ଆମେ 11 ନମ୍ବର କରିବା। ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 15 ସେଣ୍ଟିମିଟର, 36 ସେଣ୍ଟିମିଟର, 52 ସେଣ୍ଟିମିଟର, 65 ସେଣ୍ଟିମିଟର ଏବଂ ପ୍ରଥମ ଦୁଇ ବାହୁ ଅନ୍ତର୍ଗତ କୋଣ 90 ଡିଗ୍ରୀ। ଦେଖ, ABCD ଚତୁର୍ଭୁଜ, AB 15 centimetre, BC 36 centimetre, CD 52 centimetre, AD 65 centimetre. ଗୋଟିଏ କର୍ଣ୍ଣ ହେଉଛି, ହଁ, ଏଇ ଯେଉଁ ଦୁଇଟା ପ୍ରଥମ ବାହୁ ଦୁଇଟା 15 ସେଣ୍ଟିମିଟର, 36 ସେଣ୍ଟିମିଟର, ଅନ୍ତର୍ଗତ କୋଣ ହେଉଛି 90 ଡିଗ୍ରୀ। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର, ତାମାନେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ଆମେ ଏଇଠି ଦେଖ, ABC ତ୍ରିଭୁଜରେ ଯଦି ଆମେ ଏଇ ଚିତ୍ରଟା ଅଙ୍କନ କରିସାରିଲା ପରେ ଜାଣିଲେ ABC ତ୍ରିଭୁଜରେ ବି କୋଣ ହେଉଛି 90 ଡିଗ୍ରୀ। ତାହେଲେ AC ହେଉଛି, ଏଇଟା କ'ଣ ନା ପାଇଥାଗୋରାସ ଥିଓରମ୍। ପାଇଥାଗୋରାସ ଉପପାଦ୍ୟ ଯଦି ଆମେ ଏଠି ପ୍ରୟୋଗ କରିବା, ତାହେଲେ ଏସିର ଦୈର୍ଘ୍ୟ ହେଇଯିବ ଏବିର ଦୈର୍ଘ୍ୟର ବର୍ଗ ଯୁକ୍ତ ବିସିର ଦୈର୍ଘ୍ୟର ବର୍ଗର ବର୍ଗମୂଳ, ପାଇଥାଗୋରାସ ଥିଓରମ୍ ଅନୁସାରେ। ତେଣୁ 15ର ବର୍ଗ ହେଉଛି 225, 36ର ବର୍ଗ ହେଉଛି 1296। 200 ମାନେ 36କୁ 36ରେ ଗୁଣିଲେ 1296, 15କୁ 15 ଗୁଣିଲେ 225। ତେଣୁ 225 ଆଉ 15 1296କୁ ମିଶାଇଲେ 1221, 1521। 1521ର ବର୍ଗମୂଳ ହେଲା 39। ଆଚ୍ଛା, କେମିତି ମୁଁ 1521ର ବର୍ଗମୂଳ ବାହାର କରୁଛି ଦେଖ। 1521, ଯେତେବେଳେ କୌଣସି ସଂଖ୍ୟାର ବର୍ଗମୂଳ ବାହାର କରିବା ପାଇଁ ପଡ଼େ, ସେତେବେଳେ ଡାହାଣ ପଟରୁ ଦୁଇ ଦୁଇଟା କରିକି ଗୋଟିଏ ଗ୍ରୁପ୍ ବନାଯାଏ। ତାମାନେ 21 ଗୋଟେ ଗ୍ରୁପ୍, 15 ଗୋଟିଏ ଗ୍ରୁପ୍। ତେଣୁ 15କୁ ଆମେ 15 ପାଇଁକା ଗୋଟିଏ ଡିଜିଟ୍ ବାଛିବା, ଯେଉଁ ଡିଜିଟ୍କୁ ବା ଗୋଟିଏ ଅଙ୍କ ବାଛିବା, ଯେଉଁ ଅଙ୍କକୁ ସେଇ ଅଙ୍କରେ ଗୁଣିଲେ 15 ହେଉଥିବ କିମ୍ବା 15 ନିକଟବର୍ତ୍ତୀ ହେଉଥିବ। ଯଦି ଆମେ 3କୁ ବାଛିଲେ, ତାହେଲେ ଏପଟେ ଭାଗ ପରେ 3 3 3 9 ଦେବା। ତେଣୁ 15ରୁ 9 ଫେରିଦେଲେ 6। ଏ ଯେଉଁ 2 21 ଉପରେ ଗାର ଦେଇଥିଲା, ସେ 21ଟା ଓହ୍ଲେଇ ପଡ଼ିବ। 21 ଓହ୍ଲେଇ ପଡ଼ିଲେ ଆମେ କ'ଣ କଲା, ଏଠି 3 ଲେଖିଛେ, ତା ତଳେ 3 ଲେଖିକିରି ମିଶାଇ ଦେବା। 3 ଯୁକ୍ତ 3 ସମାନ 6। ତେଣୁ 6ରେ 6ର ଡାହାଣ ପଟରେ ଗୋଟେ ଅଙ୍କ ଲେଖିବା, ଯେଉଁ ଅଙ୍କ ଲେଖିବା ସେଇ ଅଙ୍କକୁ ଗୁଣିଲେ ଯେମିତି 621 ହେଉଥିବ। ତେଣୁ ଦେଖ, 954ରେ 9 ଦିଅ। ତେଣୁ 9 ଦେଲେ ଇଏ ହେଲା 39, 9 9 81ରୁ 1 ରଖିନେଲା 8, 954 8 62, ତେଣୁ 0, ତେଣୁ 39। ତେଣୁ ବର୍ଗମୂଳ ତାର ହେଲା 39। ତାମାନେ ଏଇ ଯେଉଁ କର୍ଣ୍ଣର ଦୈର୍ଘ୍ୟ ହେଲା 39 ସେଣ୍ଟିମିଟର। ଏଇ କର୍ଣ୍ଣ କ'ଣ କାହା ପାଇଁ ବ୍ୟବହାର କରାଯିବ ନା ADC ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ବାହାର କରିବା, ସେତେବେଳେ ଏଇ ADC ତ୍ରିଭୁଜରେ ହେରନ୍ସ ଫର୍ମୁଲାରେ ବାହାର କରିବା। କିନ୍ତୁ ABC ତ୍ରିଭୁଜରେ ତା ହାଫ୍ ଭୂମି ଗୁଣନ ଉଚ୍ଚତା ବାହାର କରିବା। ଦେଖ, 21 ନମ୍ବରର ଅବଶିଷ୍ଟାଂଶ ଆମେ ଏଇଠି ରଖିଛେ। 21 ନମ୍ବରର ଅବଶିଷ୍ଟାଂଶ ଏଇଠି ଦେଖ। ଯେତେବେଳେ ABC ତ୍ରିଭୁଜର କ୍ଷେତ୍ରଫଳ, ABC ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ନା 1 2 ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ 1 2, ଭୂମି ହେଲା 36, ଉଚ୍ଚତା ହେଲା 15। 2କୁ 36 କାଟିଲେ 18, 18କୁ 15 ଗୁଣିଲେ 270 ବର୍ଗମିଟର। 28କୁ 15ରେ ତୁମେ, 18କୁ 15 ତୁମେ ଗୁଣିବ, 18କୁ ଆମେ 15ରେ ଗୁଣିବା। 5 ଅଷ୍ଟା 40ରୁ 0 ରଖିନେଲା 4, 5 1 5 4 9, 1 ଅଷ୍ଟା 8, 1 1, 0କୁ 0 ରହିଲା, 9 8 17ରୁ 7 ରଖିନେଲା 1, 1 1 2, 270 ବର୍ଗମିଟର। 270 ବର୍ଗମିଟର ହେଲା କ'ଣ ନା କ୍ଷେତ୍ରଫଳ। ତେଣୁ 270 ବର୍ଗମିଟର ହେଲା, ବର୍ଗ ସେଣ୍ଟିମିଟର ହେଲା କ୍ଷେତ୍ରଫଳ ABC ତ୍ରିଭୁଜରେ। କିନ୍ତୁ ଆଉ ଗୋଟେ ତ୍ରିଭୁଜ ଅଛି, ତା ନାଁ ହେଲା ADC ତ୍ରିଭୁଜ। ADC ତ୍ରିଭୁଜରେ ତିନି ବାହୁ ଆମର ଦତ୍ତ ଅଛି। ତେଣୁ ତାକୁ ହେରନ୍ସ ଫର୍ମୁଲାରେ ପକେଇକି ବାହାର କରିବା ପୂର୍ବରୁ ଆମେ ବାହାର ଅର୍ଦ୍ଧ ପରିସୀମା। ତେଣୁ ଅର୍ଦ୍ଧ ପରିସୀମା S is equal to A plus B plus C by 2। A ହେଲା 65, ବି ହେଲା 52, ସି ହେଲା 39 ବାଇ 2। ତେଣୁ ଆକୁ ଯଦି 65, 52, 39 ଯଦି ଧାଡ଼ି ଧାଡ଼ି କରି ମିଶାଇବା, ତାହେଲେ ଆମକୁ ହେବ 156। 156 ବିଭକ୍ତକ 2 ସମାନ 78। 156ରେ ଯଦି ଆମେ 2 ହରିବା, ଆମକୁ ମିଳିବ 78 ସେଣ୍ଟିମିଟର। ତାହେଲେ ଅର୍ଦ୍ଧ ପରିସୀମା ବାହାରିଗଲା। କ୍ଷେତ୍ରଫଳ ହେଉଛି ADC ତ୍ରିଭୁଜର କ୍ଷେତ୍ରଫଳ S into S minus A, S minus B into S minus C। ଏସ୍ର ମୂଲ୍ୟ ରହିଲା 78, ଏଠି ବାହାର କରିଛେ। ତେଣୁ ଏର ମୂଲ୍ୟ ହେଲା 65, ତେଣୁ 78 ଫେରାଣ 65 ହଉ।
ଗୁଣନ 78 ଫେଡ଼ାଣ 52, ଆଉ ଗୋଟେ ବାହୁର ଦୈର୍ଘ୍ୟ, 78 ଫେଡ଼ାଣ 39, ଆଉ ଗୋଟେ ବାହୁର ଦୈର୍ଘ୍ୟ। ତ୍ରିଭୁଜର ତିନି ବାହୁ ଦତ୍ତ ଅଛି। ତେଣୁ 78କୁ 78 ଲେଖିଲେ, 78ରୁ 65 ଫେରିଲେ 13, 78 52 ଫେରିଲେ 26, 78ରୁ 39 ଫେରିଲେ 39। ବର୍ତ୍ତମାନ ଆମେ କ'ଣ କରିବା? ଏମାନଙ୍କୁ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। 78 ହେଉଛି 1378, 13 ଆଉ 6 ନେଲେ, 78 ଭାଙ୍ଗିଲେ 13 ଆଉ 6, ଏ 13କୁ 13 ରଖିଲେ, 26କୁ ଭାଙ୍ଗିଲେ 13 ଗୁଣନ 2, 39କୁ 39 ହେଲା 13 ଗୁଣନ 3। ଓକେ, ଦେଖ କେତେଟା 13 ଅଛି? 1, 2, 3, 4, ଚାରିଟା 13 ଅଛି। ଚାରିଟା 13ର ବର୍ଗମୂଳ ହେଉଛି ଦୁଇଟା 13। ତାପରେ 6, ଏଠି 2 ତିରିକି 2 ତିରିକି 6, ତେଣୁ ଦୁଇଟା 6 ଅଛି। ଦୁଇଟା 6ର ବର୍ଗମୂଳ ହେଲା ଗୋଟିଏ 6। ତେଣୁ 13 ଗୁଣନ 13 ଗୁଣନ 6, 13 ଗୁଣନ 13 169, ତେତିରିକି 39, ତେରିକ 13, 3 16, 169। 169ରେ ଆମେ କ'ଣ କରିବା? 6 ଇଣ୍ଟୁ କରିବା। 6 ଇଣ୍ଟୁ କଲେ 1004 ବର୍ଗ ସେଣ୍ଟିମିଟର। ତାହେଲେ ଏଇ କ'ଣ ହେଲା ନା ABCD ABD ADC ତ୍ରିଭୁଜର କ୍ଷେତ୍ରଫଳ ହେଲା 1014 ବର୍ଗ ସେଣ୍ଟିମିଟର। ତାହେଲେ ଚତୁର୍ଭୁଜ ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ ନା ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳ। ABCର କ୍ଷେତ୍ରଫଳ ହେଉଛି 270 ଆଉ ADC ତ୍ରିଭୁଜର କ୍ଷେତ୍ରଫଳ ହେଲା 104। 270ରେ 104 ମିଶାଇଲେ 32,000, 104 ମିଶାଇଲେ 3284। 3284 ଏତେ କେମିତି ହେବ? 270 ସେଇଟା, ହଁ, 270 ବର୍ଗ ମିଟର। ତେଣୁ 1014 14 270, 4 କି 4, 7 1 8, 2 କି 2 1, 1284। ଏଇଟା ହେଲା 1284। ଓକେ, 1284 ବର୍ଗ ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 12 ଦେଖ। କ୍ୱେଶ୍ଚିନ୍ ନମ୍ବର 12 ହେଉଛି, ଗୋଟିଏ ଚତୁର୍ଭୁଜର ଦୁଇ ବାହୁର ଦୈର୍ଘ୍ୟ 8 ମିଟର ଓ 15 ମିଟର। ଚତୁର୍ଭୁଜ ଗୋଟେ ହେଉଛି 8 ମିଟର, ଆଉ ଗୋଟେ 15 ମିଟର। ସେମାନଙ୍କର ଅନ୍ତର୍ଗତ ଗୋଟିଏ କୋଣ ସମକୋଣ। ଠିକ୍ ଅଛି, ବିକୁ ଆମେ ସମକୋଣ ନେଲେ। ଯଦି ଅନ୍ୟ ବାହୁ ଦୁଇଟିର ଦୈର୍ଘ୍ୟ ପ୍ରତ୍ୟେକ 17 ମିଟର ହୁଏ, ଇଏଟା 17 ମିଟର, ଇଏଟା 17 ମିଟର, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଏଇ 90 ଡିଗ୍ରୀ ଯୋଗୁଁ ଆମେ ABC ଗୋଟେ ସମକୋଣ ତ୍ରିଭୁଜ। ABC ସମକୋଣ ତ୍ରିଭୁଜରେ AC ହେଉଛି କର୍ଣ୍ଣ। AC କର୍ଣ୍ଣ ଦୈର୍ଘ୍ୟ ହେଉଛି, AC କର୍ଣ୍ଣ ତ 17 ମିଟର, 17 ସେଣ୍ଟିମିଟର। ତାହେଲେ ABCD ସମକୋଣୀ ତ୍ରିଭୁଜରେ କର୍ଣ୍ଣ AC is equal to A square plus B square plus C square is equal to, ଏଇଟା ହେଉଛି ପାଇଥାଗୋରାସ ଥିଓରମ୍। ଗୋରାସ ଉପପାଦ୍ୟ। ଏବିର ଦୈର୍ଘ୍ୟ ହେଉଛି 8, 8ର ବର୍ଗ ଯୁକ୍ତ 15 ବର୍ଗ, 8ର ବର୍ଗ 64, 15 ବର୍ଗ 225, 64ରେ 225 ମିଶିଲେ 289, 289ର ବର୍ଗମୂଳ ହେଲା 17 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଇୟାର ହେଲା 17 ସେଣ୍ଟିମିଟର। ତେଣୁ ସେମିତି ABC ଆଉ ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଆଚ୍ଛା ପିଲେ, ତୁମେ ଚିତ୍ରରୁ ତୁମେ ଦେଖିଛ ABC ତ୍ରିଭୁଜ, ତାର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି ଗୁଣନ ଉଚ୍ଚତା ହେଲା, ଭୂମି ହେଲା 15 ସେଣ୍ଟିମିଟର, ଉଚ୍ଚତା ହେଲା 8 ସେଣ୍ଟିମିଟର। ତେଣୁ 2କୁ 8ରେ କାଟିଲେ 4, 15 ଚଉ 60 ବର୍ଗ ମିଟର ହେଲା ABC ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି, କିନ୍ତୁ ତ୍ରିଭୁଜ ADCର ପ୍ରତ୍ୟେକ ବାହୁ ହେଉଛି 17 ସେଣ୍ଟିମିଟର। 17 ସେଣ୍ଟିମିଟର ହେଲେ AB ତାର କ୍ଷେତ୍ରଫଳ। ତେଣୁ ADC ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ବର୍ଗ। ତେଣୁ √3/4 ଇଣ୍ଟୁ ବାହୁର ବର୍ଗ, that is equal to 13 by √3/4 into 17ର ବର୍ଗ 1.732। କାହିଁକିନା ରୁଟ୍ ଥ୍ରୀକୁ ଆମେ ସେ କହିଥିଲା 1.732 ବ୍ୟବହାର କର, ଆମେ ବ୍ୟବହାର କଲେ ବିଭକ୍ତକ 4 ଗୁଣନ 289। ତେଣୁ 17 ବିଭକ୍ତ 32କୁ 4ରେ ହରିବା, ହେଲା 0.43 43, ନାଇଁ, 0.433 ଗୁଣନ 289। ତେଣୁ ଆକୁ ଗୁଣିଦେଲେ, ଏଇଠି ଗୁଣା ହେଇଛି ଦେଖ, 289ରେ 433 ମୁଁ ଗୁଣିଛି। 3 ନୂଆ 27ରୁ 7 ରଖି ନେଲା 2, 3 ଅଷ୍ଟା 24, 2 26ରୁ 6 ରଖି ନେଲା 2, 6 2 8। ଏମିତି ସବୁ ଗୁଣିଲେ ହେଲା କେତେ ନା 1 10 100 ହଜାର 1,25,132। ତେଣୁ ଇଏ ହେଲା କେତେ ନା 125 ଦଶମିକ, ହଁ, 125 ଦଶମିକ ବିନ୍ଦୁ ପରେ ତିନିଟା ରଖିବା। ତେଣୁ 1, 2, 3 ରଖିଲେ ଏଇଠି ଦେବା। ତେଣୁ 125.137 ବର୍ଗ ମିଟର। କାହାର? ABCD ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ? ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ADC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ଥିଲା 60, ଆଉ ADCର ବାହାରିଲା 125.137। ତେଣୁ 60ରେ 125.137 ପ୍ଲସ୍ କରିଦେବା, ହେଲା କେତେ ନା 185.139 ବର୍ଗମିଟର। 185.137 ବର୍ଗମିଟର ହେଲା ତାର କ୍ଷେତ୍ରଫଳ। ଇଏ ଥିଲା 12 ନମ୍ବର। 13 ନମ୍ବର ଦେଖିଲ, ଗୋଟେ ଚତୁର୍ଭୁଜର, 13 ନମ୍ବର ହେଉଛି ଗୋଟେ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ହେଲା 20 ସେଣ୍ଟିମିଟର, 20 ସେଣ୍ଟିମିଟର, 16 ସେଣ୍ଟିମିଟର, 12 ସେଣ୍ଟିମିଟର। ଦୁଇଟା 20 ସେଣ୍ଟିମିଟର, ଆଉ ଗୋଟେ 16 ସେଣ୍ଟିମିଟର, ଆଉ ଗୋଟେ ହେଉଛି 12 ସେଣ୍ଟିମିଟର। ଏବଂ ପ୍ରଥମ ବାହୁ ଦ୍ୱୟର ଅନ୍ତର୍ଗତ କୋଣ, ତାମାନେ ପ୍ରଥମ ବାହୁ ହେଲା 20 20, ତେଣୁ ତାର ଅନ୍ତର୍ଗତ କୋଣ ହେଲା 60 ଡିଗ୍ରୀ। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଆମେ AC କର୍ଣ୍ଣଟାକୁ ଅଙ୍କନ କଲେ। AC କର୍ଣ୍ଣ ଅଙ୍କନ କରିବା ଦ୍ୱାରା କ'ଣ ହେଲା ପିଲେ ନା ABC ଗୋଟେ ତ୍ରିଭୁଜ, ADC ଗୋଟେ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଗଲା। ତାହେଲେ ABC ତ୍ରିଭୁଜରେ ବି କୋଣ ଯଦି 60 ଡିଗ୍ରୀ ଏବଂ ତାଙ୍କର କୋଣ ଅନ୍ତର୍ଗତ କୋଣ ହେଉଛି ଏ ବାହୁ ହେଉଛି 20 20 ସମାନ, ତାହେଲେ ଏଇ ଯେଉଁ କୋଣ ଦୁଇଟା, ଏଇ କୋଣ ଆଉ ଏ କୋଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ଇଏ ହେବ ଶହେ, ଏ ଦୁଇଟା କୋଣର ସମଷ୍ଟି ହେବ 180 ଡିଗ୍ରୀ। ତେଣୁ 180 ଡିଗ୍ରୀରେ ରହିଲା କେତେ ନା 120 ଡିଗ୍ରୀ। 120 ଡିଗ୍ରୀ ହେଲେ ଏ ଦୁଇଟା ବାହୁ ସମାନ ହେଇଥିବାରୁ ସମ୍ମୁଖୀନ ବାହୁର ସମାନ ବାହୁର ସମ୍ମୁଖୀନ କୋଣ ସମାନ, ତେଣୁ ଏ କୋଣ ଏ କୋଣ ସମାନ। ତେଣୁ 120କୁ ଦୁଇ ଭାଗ କରିବା, ସମାନ ସମାନ 60 60। ତେଣୁ ABC ଗୋଟେ ସମବାହୁ ତ୍ରିଭୁଜ, ABC ABCD ଗୋଟେ, ABC ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଖ, √3/4 ଇଣ୍ଟୁ ବାହୁର ବର୍ଗ। √3/4, ବାହୁ ହେଉଛି କେତେ ନା 20 ଗୁଣନ 20। ଆଚ୍ଛା, 20ରେ 20 ଗୁଣିଲେ, ହଁ, 4କୁ 20ରେ କାଟିଦେଲେ 5, 5କୁ 20ରେ ଗୁଣିଲେ 100। ତେଣୁ √3 100 ବର୍ଗ ସେଣ୍ଟିମିଟର। ତ √3ର ଭ୍ୟାଲୁ ହେଉଛି 1.732, ତା ଦେହରେ 100 ଇଣ୍ଟୁ କରିବା, ତାହେଲେ ଦଶମିକ ଦୁଇ ସ୍ଥାନ ଆଗକୁ ଆସିବ। ତେଣୁ 17 ଦଶମିକ ଦୁଇ ସ୍ଥାନ ଆଗକୁ ଆସିଲେ 17 173.2, 173। ହଁ, √3 ଭ୍ୟାଲୁ ହେଲା କେତେ? 1.73। ଡେସିମାଲ କ'ଣ ଏଇଠି ପଳେଇ ଆସିବ 173.2 ହେଲା ବର୍ଗ ସେଣ୍ଟିମିଟର। ତାପରେ ଇଏ ଗଲା ABC ତ୍ରିଭୁଜର କ୍ଷେତ୍ରଫଳ। ଆଉ ରହିଲା କିଏ ନା ADC ତ୍ରିଭୁଜର କ୍ଷେତ୍ରଫଳ। ADC ତ୍ରିଭୁଜରେ ସେମି ପେରିମିଟର ଏସ୍ ବାହାର କରିବା ପାଇଁ ପଡ଼ିବ, କାରଣ ADC ତ୍ରିଭୁଜରେ ତିନିଟି ବାହୁ ଦତ୍ତ ଅଛି। ତିନିଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତାର କ୍ଷେତ୍ରଫଳ ପାଇଁ ଆକୁ ଆମେ କ'ଣ କରିବା ନା ଅର୍ଦ୍ଧ ପରିସୀମା ବାହାର କରି ହେରନ୍ସ ଫର୍ମୁଲା ପୁଟ୍ କରିବା। ତେଣୁ ଅର୍ଦ୍ଧ ପରିସୀମା ଏସ୍ is equal 16 ଯୁକ୍ତ 12 ଯୁକ୍ତ 20 ଯୁକ୍ତ ବିଭକ୍ତକ 2। ତେଣୁ ଆମର କେତେ ହେଲା ନା 48 ବିଭକ୍ତକ 2। ଏମାନଙ୍କୁ ସବୁ ପ୍ଲସ୍ କଲେ 16, 12, 20କୁ ମିଶାଇଲେ 48। 48 ବିଭକ୍ତ 2 is equal 24 centimetre. ତାମାନେ ଏସ୍ ହେଉଛି 24 ସେଣ୍ଟିମିଟର। ତେଣୁ ହେରନ୍ସ ଫର୍ମୁଲା ହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା S whole into S minus S minus B S minus. S ମୂଲ୍ୟ 24, ଏ ଏସ୍ ମୂଲ୍ୟ 24, ଏର ମୂଲ୍ୟ 16, ଏସ୍ ମୂଲ୍ୟ 24, ବିର ମୂଲ୍ୟ ହେଲା 12, ଏସ୍ର ମୂଲ୍ୟ 24, ସିର ମୂଲ୍ୟ ହେଲା କେତେ? 20। ତେଣୁ 24 ଗୁଣନ 24 ଫେଡ଼ାଣ 16, ଏସବୁ ମାଇନସ୍ ହେଲା। ତେଣୁ ଆମକୁ ମିଳିଲା କେତେ? 24। 24ରୁ 16 ଗଲେ 8, ଆଉ 24ରୁ 12 ଗଲେ 12, 24ରୁ 20 ଗଲେ 4। ତେଣୁ 24 8 12 4ର ବର୍ଗମୂଳ। ତେଣୁ 24ରୁ ଆମେ ଗୋଟେ ବାହାର କରିବା ପରଫେକ୍ଟ ବର୍ଗମୂଳ। 8 ଗୁଣ 3, ଗୋଟେ 8 ଅଛି। ତେଣୁ ହେଲେ ତାର ବର୍ଗମୂଳ 24 8 12 4, ତାର 8 3 24, 8କୁ 8 12 ହେଉଛି 4 ଗୁଣନ 3, 4କୁ 4, 8 ଗୁଣନ 8 ବର୍ଗମୂଳ ହେଲା 8, 3 ଆଉ 3ର ବର୍ଗମୂଳ ହେଲା 3, ତେଣୁ 4 ଆଉ 4 ବର୍ଗମୂଳ ହେଲା 4। ଓକେ, ତେଣୁ ଏଇଟା ଏ 8 ଗୁଣନ 3 ଗୁଣନ 8, ତେଣୁ ଏଇଠୁ ଦୁଇଟା 8 ଅଛି, ବର୍ଗମୂଳ ଗୋଟେ 8 ଯିବ, 4 ଦୁଇଟା 4 ଯିବ, ବର୍ଗମୂଳ ଗୋଟେ 4 ଯିବ। ତେଣୁ ଏସବୁ ହେଲା ବର୍ଗମୂଳ। ୟାର ବର୍ଗମୂଳ ବାହାର କଲେ ଏହାର ବର୍ଗମୂଳ ଦେଖ। କ୍ଷେତ୍ରଫଳ ହେଉଛି 8 ଗୁଣନ 3 ଗୁଣନ 4। ସେଥିରେ ଦୁଇଟା 8 ଥିଲା, ଗୋଟିଏ 8 ନେଲେ, ଦୁଇଟା 3 ଥିଲା, ଗୋଟେ 3 ନେଲେ, ଗୋଟେ ଦୁଇଟା 4 ଥିଲା, ଗୋଟେ 4 ନେଲେ, ହେଲା 96 ବର୍ଗ ସେଣ୍ଟିମିଟର। ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ACD ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 17। ABC ତ୍ରିଭୁଜର କ୍ଷେତ୍ରଫଳ 1732, ଇଏ ହେଉଛି 96 ବର୍ଗ ମିଟର। ତେଣୁ ଆମେ ମିଶାଇ ଦେଲେ, ୟାକୁ ପ୍ଲସ୍ କଲେ 9 6 2 8, 9 3 12, 2 ରଖି ନେଲା 1, 7 1 8, ପ୍ଲସ୍ 1 ସମାନ 18, 1828 ବର୍ଗ ମିଟର ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ଓକେ, ତାପରେ ଆସିଲା 14 ନମ୍ବର। ଚତୁର୍ଭୁଜର ABBC is equal 50 centimetre ଏବଂ ମେଜରମେଣ୍ଟ ଅଫ୍ ABC କୋଣ is equal 60 degree ଆଉ AD is equal 30 centimetre. ଦେଖ, AD ହେଉଛି 30 ସେଣ୍ଟିମିଟର, ADC କୋଣ ହେଉଛି 90 ଡିଗ୍ରୀ, ଏଇ କୋଣଟା ହେଉଛି 90 ଡିଗ୍ରୀ। ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦୁଇଟା କୋଣ ଦେଇ 60 ଡିଗ୍ରୀ ଆଉ 90 ଡିଗ୍ରୀ। କିନ୍ତୁ ଏଇ ଯେଉଁ ତ୍ରିଭୁଜ ABC ତ୍ରିଭୁଜରେ AB ହେଉଛି 50 ସେଣ୍ଟିମିଟର, BC ହେଉଛି 60 ସେଣ୍ଟିମିଟର। ତେଣୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମ ନାହିଁ, ସରି, ଏଇ ଯେଉଁ ABC ତ୍ରିଭୁଜରେ ଏଇ ଦୁଇଟା ବାହୁ ଯଦି ସମାନ ହେଲା, ତାର ସେମାନଙ୍କ ଅନ୍ତର୍ଗତ କୋଣ ବା ସମ୍ମୁଖୀନ କୋଣ, ଏଇ କୋଣଟା ଏଇ କୋଣ ସହିତ ସମାନ। କିନ୍ତୁ ତ୍ରିଭୁଜ ତିନି କୋଣ ସହିତ ସମ 180 ଡିଗ୍ରୀ ହେଇଥିବାରୁ ଗୋଟିଏ କୋଣ ହେଲା କେତେ? 60 ଡିଗ୍ରୀ, ଆଉ ହେଲା 120 ଡିଗ୍ରୀ, ଆଉ ଦୁଇଟା କୋଣର ସମଷ୍ଟି। କିନ୍ତୁ ଦୁଇଟା କୋଣ ସମାନ, ଦୁଇଟା କୋଣ ସମାନ ହେଲା, ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ABCD ଚତୁର୍ଭୁଜ ଯେଉଁ ତ୍ରିଭୁଜ ବା ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଦେଇଛି, ତାହେଲେ ଆମେ ପ୍ରଥମେ ବାହାର କରିବା ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜ ହେଉଛି ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜରେ କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ବର୍ଗ। ତେଣୁ √3/4 ଇଣ୍ଟୁ ବାହୁର ବର୍ଗ, ବାହୁ ହେଉଛି 50, 50ର ବର୍ଗ ହେଲା 25। ତେଣୁ √3/4 ଇଣ୍ଟୁ 2500, ରୁଟ୍ ଥ୍ରୀର ମୂଲ୍ୟ 1.732 ଇଣ୍ଟୁ 2500। ତେଣୁ 1.732ରେ 1.732 ଏଠି ପୁଟ୍ କଲେ √3/4, 25କୁ 2500 ଗୁଣା ହେଲା। ଆଚ୍ଛା, ବର୍ତ୍ତମାନ ଇଏ ହେଲା କ'ଣ ନା ଯଦି ଆମେ ଏଇ ଯେଉଁ 2500ରୁ 100 ନେଇଯିବା ୟା ସହିତ ଗୁଣିବା ପାଇଁକା, ଡେସିମାଲ୍ କ'ଣ କରେ, ଦୁଇଟା ପ୍ଲେସ୍ ଛାଡ଼ିକି ପଳେଇ ଆସିବ। ତେଣୁ ହେବ କେତେ ନା 132.2। ଚାରି କାଟିଲେ ଭୁଲ, ଚାରି କାଟିଲେ ଆମେ କ'ଣ ନା 4 ଚଉ 16, 4 3 12। ଓକେ, ହେଲା 43.3 ଗୁଣନ 25। 43.3ରେ 25 ଗୁଣିଲେ ହେବ 1082.5 ବର୍ଗ ସେଣ୍ଟିମିଟର। ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଲକ୍ଷ୍ୟ ରଖ, ACD ତ୍ରିଭୁଜଟା, ACDର ସମକୋଣୀ ତ୍ରିଭୁଜ, ମେଜରମେଣ୍ଟ ADC କୋଣ 90 ଡିଗ୍ରୀ। ତାହେଲେ CD is equal to AC square minus BC square, AB ସ୍କୋୟାରର AD square ବର୍ଗମୂଳ, କାହିଁକିନା ସମକୋଣୀ ତ୍ରିଭୁଜର ପାଇଥାଗୋରାସ ଥିଓରମ୍ ଅନୁସାରେ 50ର ବର୍ଗ ହେଲା 2500, 30ର ବର୍ଗ ହେଲା 900। 50, 2500ରୁ 900 ହେଲା, 2500ରୁ 900 ହେଲା 1600, 1600ର ବର୍ଗମୂଳ 4, ଏଇ 40। ତାହେଲେ ତାର କର୍ଣ୍ଣ ହେଇଗଲା, ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା 40 ସେଣ୍ଟିମିଟର। ACD ତ୍ରିଭୁଜର କ୍ଷେତ୍ରଫଳ is equal 1 2 ଗୁଣନ ଭୂମି ଗୁଣନ ଉଚ୍ଚତା। ତାର ଭୂମି ହେଇଗଲା କେତେ ନା 40 ସେଣ୍ଟିମିଟର ବାହାର କଲେ ଭୂମି ହେଲା 40 ସେଣ୍ଟିମିଟର। 1 2କୁ ଭୂମିରେ କାଟିଲେ 20, 20 20 କଟିଗଲା, ତାର 30, 20ରୁ 30 କାଟିଲେ 600 ବର୍ଗ ସେଣ୍ଟିମିଟର। ତେଣୁ ABC ଚତୁର୍ଭୁଜର, ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ACDର କ୍ଷେତ୍ରଫଳ। ABCର କ୍ଷେତ୍ରଫଳ ହେଉଛି 1082.5 ଯୁକ୍ତ 600 ମିଶାଇ ଦେଲେ 1682.5 ବର୍ଗ ସେଣ୍ଟିମିଟର। ତାମାନେ ABCD 14 number ଆମର ସରିଲା। ଆଉ ରହିଲା କେବଳ 15 ନମ୍ବର। ଏଇଟା ହେଉଛି ଲାଷ୍ଟ ନମ୍ବର ପିଲେ। ଦେଖ, 15 ନମ୍ବରର କ୍ୱେଶ୍ଚିନ୍ ଆମର ଏଠି ଅଛି। 15 ନମ୍ବର କ୍ୱେଶ୍ଚିନ୍ ଦେଖ। ABCD ଚତୁର୍ଭୁଜରେ AB ହେଉଛି 36 ସେଣ୍ଟିମିଟର, BC ହେଉଛି 48 ସେଣ୍ଟିମିଟର, CD ଆଉ DA ହେଉଛନ୍ତି 50 ସେଣ୍ଟିମିଟର। ଯଦି ABC 90 degree ହୁଏ, ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଠିକ୍ ଅଛି।
ଆମେ ଏଇଟା ଦେଖ, ଚତୁର୍ଭୁଜ ହେଲା ABC ଚତୁର୍ଭୁଜ, ବି କୋଣ 90 ଡିଗ୍ରୀ, AB 36, BC 45, ଏସବୁ ମପା ଯାଇଛି। ତେଣୁ ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଇଥିବାରୁ AC corner ଦୈର୍ଘ୍ୟ ହେବ ABର ସ୍କୋୟାର ପ୍ଲସ୍ BCର ସ୍କୋୟାରର ବର୍ଗମୂଳ, ପାଇଥାଗୋରସ୍ ଥିଓରମ୍ ଅନୁସାରେ। ABର ଦୈର୍ଘ୍ୟ ହେଉଛି 36ର ବର୍ଗ, BCର ଦୈର୍ଘ୍ୟ ହେଉଛି 48ର ବର୍ଗ। 36ର ବର୍ଗ ହେଲା 1296, 48ର ବର୍ଗ ହେଲା 2304। ଏ ଜଣଙ୍କୁ ମିଶାଇ ଦେଲେ 3600, 36ର ବର୍ଗମୂଳ ହେଲା 60। ତେଣୁ ABC ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ 48 ଗୁଣନ 36। 48କୁ 36କୁ କାଟିଲେ 18। ତେଣୁ 48ରେ 18 ଗୁଣିଲେ 18 44ରୁ 4 ଗଲା 14, 18 ଚଉ 72, 72 14 86। ତାହେଲେ ABC ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହେଲା 86, 886 ବର୍ଗ ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ଦେଖ, ADC ଗୋଟିଏ ତ୍ରିଭୁଜ। ତେଣୁ ତ୍ରିଭୁଜରେ ଦୁଇଟା ବାହୁ 50 50, ଗୋଟେ 60। ତେଣୁ ହେରସ୍ ଫର୍ମୁଲା ଅନୁସାରେ ତାକୁ ପୁଟ୍ କରିବ। ତେଣୁ ସେମି ପେରିମିଟର ଏସ୍ ବାହାର କର, 50 ଯୁକ୍ତ 50 ଗୁଣ ଯୁକ୍ତ 60 ବିଭକ୍ତ 2। ତେଣୁ ଏମାନଙ୍କୁ ମିଶାଇ ଦେଲେ 160 ବାଇ 2 ଇଜୁଆଲ 80 ସେଣ୍ଟିମିଟର। ସେମି ପରିମିଟର କ୍ଷେତ୍ରଫଳ ହେଉଛି S into S minus S minus B S minus C। S ହେଲା 80, 80 ମାଇନସ୍ 50, 80 ମାଇନସ୍ 50, 80 ମାଇନସ୍ 60। ଏମିତି ହେଲା। ଏମିତି ହେଲା ତାର କ୍ଷେତ୍ରଫଳ ଏଇସବୁ ଦେଖୁଛ କେମିତି କରାହେଇଛି। ତାପରେ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ହେଲା 1200 ବର୍ଗ ସେଣ୍ଟିମିଟର। ତେଣୁ ABCD ଚତୁର୍ଭୁଜର କ୍ଷେତ୍ରଫଳ is equal ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ACD ତ୍ରିଭୁଜର କ୍ଷେତ୍ରଫଳ। 864 ଯୁକ୍ତ 1200 is equal to 2064 ବର୍ଗ ସେଣ୍ଟିମିଟର ABCD କ୍ଷେତ୍ରଫଳ ହେଲା। ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ ଏମିତି ହେଇଛି। ଆମେ କଲେ କ'ଣ 2064 ବର୍ଗ ସେଣ୍ଟିମିଟର। ଏଇଟା ହେଲା ଆମର ଏକ୍ସରସାଇଜ 5 ଇର ସମସ୍ତ କୋଶ୍ଚିନ୍ର ଆନ୍ସର। Okay, thank you.